କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ।
ଯେମିତିକି ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇଥିଲୁ ଯେ ଚାନ୍ଦବାଲି ଅଞ୍ଚଳରେ ଗତ 12 ତାରିଖ ଦିନ ଆମେ ଏଇ ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ ତିନି ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା। ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାଙ୍କୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କର ଇନଭଲଭମେଣ୍ଟ ରହିଛି, ଯେମିତିକି ସବୁ ଏକ୍ୟୁଜ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନବାରେ ବା ସେ ନବା ପାଇଁ ଷଡ଼ଯନ୍ତ୍ର କରିବା, ଏ ସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।